ଓକେ ସାର୍, କୁହନ୍ତୁ, ତାପରେ ଭାଇ ଟିକେ ଦୁଇ ଚାରି ପଦ କହିବେ ଆଉ।
ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା। ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ CMD ସାର୍ଙ୍କୁ ହୋଲିର ଶୁଭେଚ୍ଛା ଆଉ ଅଲ୍ ଆର୍ ଅଫିସ୍ ଷ୍ଟାଫ୍ ମାନଙ୍କୁ ମୋର ହୋଲିର ଶୁଭେଚ୍ଛା। ଆଉ ଆଜି ଆସିଥିଲୁ ଅଫିସ୍ ଷ୍ଟାଫ୍ଙ୍କ ସହିତ କିଛି ହୋଲିର ସେଲିବ୍ରେସନ୍ ପାଇଁ। ବହୁତ ବଢ଼ିଆ ଲାଗିଲା ଆଜିକି ଆସିକି ପହଞ୍ଚିବାରୁ। ସାର୍ଙ୍କର ସେଠି ମିଟିଂ ବି ଚାଲିଥିଲା। ଆମର ଯେଉଁଠି ମନ୍ଦିର ଗୋଟେ ପ୍ରତିଷ୍ଠା କରାଯିବ, ସାଇବାବାଙ୍କ ମନ୍ଦିର, ତାର ସେଇ ଜାଗା ଉପରେ ଆମେ ବର୍ତ୍ତମାନ ଅଛୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର ମାନେ ଅଛନ୍ତି, ଜୋନାଲ ମାନେ ବି ଅଛନ୍ତି, ମ୍ୟାନେଜମେଣ୍ଟ ବି ଅଛି, ଆମର ଯିଏ CMD sir ବି ଅଛନ୍ତି। ଆଉ ଏଠି ବସିକି ଆମେ ବର୍ତ୍ତମାନ ଡିସିସନ୍ ନେଲୁ ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଆମେ 100% କାମ କରିବୁ। ଯେଉଁ ବ୍ଲକ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି, ସେଇ ବ୍ଲକର କାମ କେମିତି ସୁଚାରୁ ଭାବରେ କରାଯିବ, ସାର୍ଙ୍କ ସହିତ ମୋର ଡିସ୍କସନ୍ ହେଲା। ସାର୍ ସେଥିପାଇଁ ଏଗ୍ରି ଅଛନ୍ତି। ଆଉ ବାକି ଯେଉଁ ଭାଇମାନେ, ଗଞ୍ଜାମର ଭାଇମାନେ ଅଛନ୍ତି, ପ୍ଲିଜ୍ କାଇଣ୍ଡଲି ଆପଣ ଆମର କୁନା ଭାଇଙ୍କ ସାଥିରେ କଥାବାର୍ତ୍ତା ହେଇ ଆପଣମାନଙ୍କର କାମ ଯଥାଶୀଘ୍ର କମ୍ପ୍ଲିଟ୍ କରନ୍ତୁ।
ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଆଜିର ହୋଲି ଉତ୍ସବ ଅବସରରେ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଆମ ପାଖରେ ଅକ୍ଷୟ ସାର୍, ଅକ୍ଷୟ ବାବୁ ଆସିକି ପହଞ୍ଚିଲେ। ଆଜି ଏଠି ସମସ୍ତ କିଛି ରାଜ୍ୟରୁ, କିଛି ଜିଲ୍ଲାର କିଛି, ହୋଲି ହେଉଛି ଏକ ଏକତାର ପର୍ବ ଅଟେ। ଆଉ ସେଥିପାଇଁ ଆଜି ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟରେ କିଛି ରାଜ୍ୟର, କିଛି ଜିଲ୍ଲାର ବରିଷ୍ଠ କର୍ମୀମାନେ ଆସିକି ଏକ ବୈଠକ ସହ ବିଭିନ୍ନ ପ୍ରକାର ହୋଲି ଖେଳରେ ଲାଗି ପଡ଼ିଛନ୍ତି। ଯାହା ହଉ, ଏକତାର ପର୍ବ ଅବସରରେ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି ଯେ ଶୀଘ୍ର କମିଶନ ପର୍ବରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ବେବି ଫୁଡ୍ କାର୍ଯ୍ୟକ୍ରମ ଯେଉଁ ବଣ୍ଟନ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ। ଖୁବ୍ ଶୀଘ୍ର ଗଞ୍ଜାମରେ, ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ପ୍ରକାର ବ୍ଲକରେ, ଗଞ୍ଜାମରେ କିଏ DC ନଥିବାରୁ ଆମେ ଆଗାମୀ ଦିନରେ ଖୁବ୍ ଶୀଘ୍ର ସେହିଦିନ ଏକ DC ନିହାତି ରୂପେ ନିଯୁକ୍ତି ଦେବୁ। ଏବଂ ଯାହା ହେଉ, ଗଞ୍ଜାମର ସମସ୍ତ ବ୍ଲକର ପ୍ରତିନିଧିମାନେ, GPC ଭଉଣୀମାନେ ଏଠାକୁ ଆସି କମିଶନ ନେବେ, ଏହା ହିଁ ଆମ ଭାଗ୍ୟର କଥା। ମୁଁ ନିଜକୁ ଗର୍ବ ଗୌରବାନ୍ୱିତ ମନେ କରୁଛି ଯେ ଗଞ୍ଜାମର କିଛି GP ଭଉଣୀମାନଙ୍କୁ ସେଦିନ ଆମେ ଆମ ନିଜ ହାତରେ ଯେତେବେଳେ କମିଶନ ଦେବୁ, ସେଇଦିନ ଆମ ବେବି ଫୁଡ଼ର ଅକ୍ଳାନ୍ତ ଯେଉଁ ବର୍ଷେ ହେଲା ଆମେ ଯେଉଁ ଲାଗିଛୁ, ତାହାର ସ୍ୱପ୍ନ ପୂରଣ ହେବାକୁ ଯିବ। ଯାହା ହଉ, ଏଭଳିଆ ଏକ ନେତୃତ୍ୱ ରହିଲେ ଗଞ୍ଜାମ ଜିଲ୍ଲା ନିହାତି ରୂପେ ଆଗକୁ ଅଗ୍ରସର, ଆଗକୁ ଆଗକୁ ଅଗ୍ରସର ହେବ। ତେଣୁ ଆମେ ଆପଣ ଦୁଇ ଜଣ ଦେଖୁଛନ୍ତି ବ୍ଲକ, ଦୁଇ ଜଣ ବ୍ଲକ କୋଅର୍ଡ଼ିନେଟର, ସେମାନେ ସଦାବେଳେ ଆସିକି ଜିଲ୍ଲା କଥା ପଚାରନ୍ତି। ନିଜ ବ୍ଲକ କଥା ପରିବର୍ତ୍ତେ ସେମାନେ ଜିଲ୍ଲାକୁ ଯେଉଁ ପ୍ରାଧାନ୍ୟ ଦେଇଥିବାରୁ ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ନିଷ୍ଠା, ତାଙ୍କର ଯେଉଁ ଭଳିଆ ଏକାଗ୍ରତା ଚିତ୍ତ, ସେଇଭଳିଆ ସେଇ ଯୋଗୁଁ ଆଜି ଗଞ୍ଜାମ ଜିଲ୍ଲା, ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ଏଠାରୁ ଆସି କମିଶନ ନେବ ଏବଂ ଯେଉଁମାନେ ପ୍ରୋଜେକ୍ଟ ଅର୍ଡ଼ର ପାଇଛନ୍ତି ଆଉ ସେମାନେ ନିହାତି ଭାବରେ ଏ କମିଶନ କାର୍ଯ୍ୟକୁ ଆସିପାରିବେ ଏବଂ ବେବି ଫୁଡ୍ ଡିଷ୍ଟ୍ରିବ୍ୟୁସନ ଉତ୍ସବରେ ସାମିଲ ହୋଇପାରିବେ ଏବଂ ଖୁବ୍ ଶୀଘ୍ର ଗଞ୍ଜାମରେ।